ଫେରାର ପୋଷ୍ଟମାଷ୍ଟର ଏବେ କେଉଁଠି? ଲମ୍ବୁଛି ଅଭିଯୋଗର ତାଲିକା। ଟଙ୍କା ପାଇଁ ବିନ୍ଧୁଛି ଜନତାଙ୍କ ମଥା।
50-60 ଲୋକଙ୍କର ଏମିତି ଅଭିଯୋଗ ଅଛି ଏବଂ ପ୍ରାୟ ଟଙ୍କା 30-35 ଲକ୍ଷ ଖଣ୍ଡ ଟଙ୍କା ଏଠୁ ମାରି ନେଇ ପଳେଇଛନ୍ତି।
ଆଚ୍ଛା।
ସେ ଲୋକ ବି ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ କହିଲା ବେଳକୁ ଧରିକି ଆଣ ନାହାନ୍ତି, ସେ କିଛି ବୁଝୁନାହାନ୍ତି ଏ ବାବଦରେ କି ଆମ ପଇସା କିଛି, ଆମ ଦୁଃଖ କେହି ବୁଝିବାକୁ ତ ରାଜି ନୁହନ୍ତି। ଆଉ
ଶୁଣିଲେ ତ ଗ୍ରାହକ କ'ଣ କହିଲେ? ଦୁଃଖ ବୁଝିବାକୁ କେହି ରାଜି ନାହାନ୍ତି। ଉପର ଅଫିସରଙ୍କ ପକ୍ଷରୁ ଖାଲି ପ୍ରତିଶ୍ରୁତି ମିଳୁଛି। ଜମା ଟଙ୍କା କେବେ ଫେରିବ, ଗ୍ରାହକଙ୍କୁ ଘାରିଛି ଚିନ୍ତା। ଘଟଣାଟି ଥିଲା ଏମିତି। ଭଦ୍ରକ ଜିଲ୍ଲା ଧାମନଗର ଡାକ ସେବା ଅଧୀନରେ ଥିବା କୁରିଗାଁ ଡାକ ସେବା ଶାଖାରେ ପୋଷ୍ଟମାଷ୍ଟର ସୌମ୍ୟରଞ୍ଜନ ପଣ୍ଡା ଗ୍ରାହକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ସାଙ୍ଗକୁ ପୋଷ୍ଟାଲ ବହି ନେଇ ଚମ୍ପଟ ମାରିଥିବା ଅଭିଯୋଗ କରିଛନ୍ତି ଗ୍ରାହକ।
ପୋଷ୍ଟାଲରେ ସବୁବେଳେ ଦେଣନେଣ କାରବାର ଚାଲିଥିଲା।
ଆଜ୍ଞା।
ହେଲେ ଏଇ ଯେଉଁ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ ଆସିଲେ, ଆମଠାରୁ ଖାତା ନେଇଗଲେ ଏବଂ ଆମ ଜମା ବହିରେ ଖାତା ଜମା ଥିଲା 30,000 ଟଙ୍କା। ଏମିତି ଯେତିକି ଧାରଣାରେ ଅଛନ୍ତି, ଲକ୍ଷାଧିକ, 2 ଲକ୍ଷ ଖଣ୍ଡ ଟଙ୍କା ଅଛି ଆଉ ଏବଂ ଖୋଜିଲେ ଆହୁରି ଅନେକ ବାହାରିବ। ତେଣୁ ସେମାନଙ୍କର ଅଭିଯୋଗ, ଆମମାନଙ୍କର ଅଭିଯୋଗ ଯେ ସେ ଲୋକ ପହଞ୍ଚାନ୍ତୁ କିମ୍ବା ଆମକୁ ପଇସା ଦେଣନେଣ କରିବାରେ ଅସୁବିଧା ହେଉଛି, ତେଣୁ ପୋଷ୍ଟାଲରେ ଆମେ ଦେଇପାରୁନାହୁଁ କି ଜମା କରିପାରୁନୁ କି ଉଠାଣି କରିପାରୁନୁ। ଆମର କୌଣସି ମେଡ଼ିକାଲ କି ଭଲ ମନ୍ଦ ହେଲା ବେଳକୁ ଲୋକ ଉପାୟ ପାଉନୁ, ଗରିବ ଲୋକ ଆମେ ହଇରାଣ ହେଉଛୁ। ତେଣୁ ବାଧ୍ୟ ହେଇକିନି ଆମେ ଧାରଣାରେ ବସିଛୁ।
ଏନେଇ ଗ୍ରାହକମାନେ ଧାମନଗର ଡାକ ସେବା ଓ ଭଦ୍ରକ ଜିଲ୍ଲା ଡାକ ସେବା କେନ୍ଦ୍ରରେ ଅଭିଯୋଗ କରିବା ସହ କୁରିଗାଁ ଡାକ ସେବା ଶାଖା ପୋଷ୍ଟ ଅଫିସ ଆଗରେ ଧାରଣା ମଧ୍ୟ ଦେଇଥିଲେ।
ଆଉ ଗୋଟେ ସେଭିଂ ବ୍ୟାଙ୍କ ପାସବୁକ୍, ସେ ତାକୁ 10,000 ଡିପୋଜିଟ୍ ହେଇଥିଲା। ସେ ଖାତାରେ ପଡ଼ିନଥିଲା। ମୋତେ ବହି ଦେଇଥିଲେ। ମୁଁ ଯାଇକି ଯେମିତି ଫୋନ୍ କଲି, ସେ କହିଲେ ଯେ ତୁମେ ବହିଟା ଆଣ, ମୁଁ ଲେଖିଦେମି, ଭୁଲ ହେଇଛି। ଆଉ ବହି ନେଇକି ସେ ତାଙ୍କର ଯାଇଛନ୍ତି।
ଗ୍ରାହକମାନଙ୍କ ଅଭିଯୋଗ ଅନୁଯାୟୀ ପୋଷ୍ଟମାଷ୍ଟର କାହାର ପୋଷ୍ଟାଲ ଖାତା ରଖି ଟଙ୍କା ହଡ଼ପ କରିଛନ୍ତି ତ ପୁଣି କାହାର ଦସ୍ତଖତ ଓ ଗ୍ରାହକଙ୍କଠାରୁ ଟଙ୍କା ନେଇ ଜମା ନ କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଦିନ ଗଡ଼ିବା ସହ ଅଭିଯୋଗର ତାଲିକା ମଧ୍ୟ ଲମ୍ବିବାରେ ଲାଗୁଛି। କିଏ ଟଙ୍କା ପାଇଁ ଘର କରିପାରୁନି ତ କିଏ ରୋଗରୁ ଭଲ ହେବା ପାଇଁ ଔଷଧ ଖାଇବା ପାଇଁ ଟଙ୍କା ଖର୍ଚ୍ଚ କରିପାରୁନି। ପୋଷ୍ଟାଲ ବହିରେ ଟଙ୍କା ଅଛି, ମାତ୍ର ବହି ନେଇ ଫେରାର ହୋଇଯାଇଛନ୍ତି ପୋଷ୍ଟମାଷ୍ଟର ସୌମ୍ୟରଞ୍ଜନ।
କ'ଣ ଆପଣ ସ୍କାମ୍ ହେଇଛି?
ପଇସା ରଖିଥିନି, 4 ବର୍ଷ ତଳର ପଇସା ରଖିଥିନି। ଆଉ ପୋଷ୍ଟ ମାଷ୍ଟର ତାର ଯେତେବେଳେ ଆସେ, ମୁଁ ବହି ତା ପାଖରେ ଅଛି। ମୁଁ କୁହେ ହେଉଛି ମୋ ପଇସା ଦିଅ, ଉଠେଇ ଦିଅ, ମୁଁ ହେଉଛି କିଡ଼ନୀ ଫେଲ୍ ଲୋକ ଆଉ ସମ୍ ହସ୍ପିଟାଲ ମୁଁ ଆଡ଼ମିଟ୍ ହେଇଥିନି। ଆଉ ସେଣ୍ଟର ବି କହିନି, ପଇସା ଉଠେଇଲାନି। ତାପରେ ବି କହିନି, ପଇସା ଉଠେଇଲାନି। ମୁଁ ଭୁବନେଶ୍ୱର ମେଡ଼ିକାଲ ଖାଉଛି, ମେଡ଼ିସିନ ଖାଉଛି। ଆଉ ଯେତେ କହି କହିକି ଉଠେଇଲାନି ପଇସା, ପଇସା ତାର ହଡ଼ପ କରି ରଖିଲା।
ପଇସା ମୋ ବହି ମୋତେ ଦେଇନି। ମୋର 18,000 ଟଙ୍କା ଥିଲା। ମୁଁ ବହି ମାଗିନି, ମୋତେ ବହି ଦେଲାନି। ମୁଁ ଫେର ପଇସା ମାଗିଲି, ମୋତେ ପଇସା ଦେଲାନି। କହିଲା ପଇସା ନାହିଁ। ତମେ ସେଇ ତାର ଯାଇଛି, ତା ଫେରାଲ ହେଇଯାଇଛି। ମୁଁ ଆସିକି ନଥିନି, ମୁଁ ଯାଇଥିନି ବନ୍ଧୁ, ସେ ଆସି ଦେଖିଲା ବେଳକୁ ଫେରାଲ। ଆଉ ମୁଁ ଏ ପଇସା ନେଇକି ବସିଛି। ମୋ ପଇସା ଦରକାର, ନହେଲେ ମୋ ବହି ଦରକାର ମୋତେ। ସେ କିଛି ସେ ଦରଖାସ୍ତ ଲେଖିକି ଦେଇଥିନୁ, ସେ ଅଫିସର ଆଇଥିଲେ, ସେମାନେ ବି କିଛି ବୁଝିଲେ ନାହିଁ। ଫେର ସେକା ଆସିଲେ, ଫେର ଏଇ ଦ୍ୱିତୀୟ ସେକା ଆସିଲେ। ଆମେ କ'ଣ କରିମୁ? ସେ ତ ଫେରାଲ ହେଇଯାଇଛି, ଆମେ କ'ଣ କରିମୁ? ଆମ ପାଖରେ ତ ବହି ନାହିଁ, ସେ ତ ବହି ନେଇକି ପଳେଇ ଯାଇଛି ନା। ଆମର ପଇସା ଦରକାର, ବହି ଦରକାର।
କେମିତି ଉଠିବ ଟଙ୍କା, ଘାରୁଛି ଜନସାଧାରଣଙ୍କ ଚିନ୍ତା। ତେବେ ପୋଷ୍ଟ ଅଫିସ ଆଗରେ ଜନସାଧାରଣଙ୍କ ଧାରଣା ପରେ ଭଦ୍ରକ ଜିଲ୍ଲା ଡାକ ବିଭାଗର ୱେଷ୍ଟ ସବ୍ ଡିଭିଜନର ଅଧିକାରୀ ପହଞ୍ଚି ଗ୍ରାହକଙ୍କୁ ବୁଝାସୁଝା କରିବା ସହ ତଦନ୍ତ ହୋଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅଭିଯୋଗ ଅଛି ଯେ ସେ ଆମଠୁ ଖାତା ନେଇକି ଯାଇଛନ୍ତି କହୁଛନ୍ତି ସେମାନେ, ଆଉ ଖାତାଟା ଫେରେଇ ନାହାନ୍ତି।
ଆଜ୍ଞା।
ଆମେ ଯେହେତୁ ଜଣା ପଡ଼ିଲା ପରେ ପ୍ରପର୍ ଇନକ୍ୱାରି ଚାଲିଛି ଆଉ ଅଲମୋଷ୍ଟ 25ଟା ଖଣ୍ଡେ ବହିରେ ଆମେ ଯେଉଁ ଫ୍ରଡ଼୍ ରିପୋର୍ଟ ହେଇଯାଇଛି ଅଲରେଡ଼ି।
ଆଜ୍ଞା।
ଆଉ ଆମେ ବି ଚାହୁଁଛୁ ଯେତେ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ଆଉ ଯେଉଁ ତାଙ୍କୁ ବି ରିକ୍ୱେଷ୍ଟ କରାଯାଇଛି ଏବଂ ଖାତା ଯଦି ତାଙ୍କ ପାଖରେ ଅଛି ତାହେଲେ ଇମିଡ଼ିଏଟଲି ଆଣିକି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଓର ଯାହା ଅଛି ସେଇଟା ରୁଲିଂ ହିସାବରେ ସେଇଟା ହେବ, ପ୍ଲସ୍ ସିଭିଲ୍ ପ୍ରୋସିଡ଼ିଂ ହିସାବରେ ଆମେ ତାଙ୍କ
ପ୍ରତିଶ୍ରୁତିକୁ ଦିନକ ପରେ ଦିନ ବିତୁଛି, ଗ୍ରାହକଙ୍କ ସମସ୍ୟା ସମାଧାନ ହୋଇପାରୁନି। କେବେ ଫେରିବେ ଚମ୍ପଟ ମାରିଥିବା ପୋଷ୍ଟମାଷ୍ଟର ସୌମ୍ୟରଞ୍ଜନ? କେବେ ଗ୍ରାହକ ଫେରି ପାଇବେ ଟଙ୍କା? କେବେ ଦୋଷୀଙ୍କୁ ମିଳିବ ଉପଯୁକ୍ତ ଦଣ୍ଡ? ଅପେକ୍ଷାରେ ଗ୍ରାହକ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।